କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ତାଙ୍କ ଗାଁରେ ଲବ ହାଁସଦାଙ୍କ ଦିଟା ସ୍ତ୍ରୀ ଥିବା ସହିତ ତାଙ୍କର ଦିଟା ପୁଅ ଝିଅ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି।
ପ୍ରେମିକା ସଲମି ମୁର୍ମୁ, ତାଙ୍କୁ ସେ ମିଛ ପ୍ରତାରଣା ଦେଲେ, ଭଲ ପାଇଲେ ଆଉ ଏମିତି ଧୋକା ଦେଲେ, ସେ ମରିଗଲେ।
ସେ ହାଣ୍ଡିଆ ବିକ୍ରି କରିବା ଷ୍ଟାର୍ଟ କଲେ।
ମା ହାଣ୍ଡିଆ ବିକ୍ରି କରୁଥିଲେ?
ହଁ।
ଓକେ।
ହଁ, ତ ବାପା ଚାଷ କାମ କରୁଥିଲେ, ମା ହାଣ୍ଡିଆ ବିକ୍ରି କରୁଥିଲେ।
ସାଙ୍ଗମାନେ, ଆପଣଙ୍କୁ ମୋର ନମସ୍କାର। ମୁଁ ଅନିଲ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। କାହିଁକି ନା ଆଜିର ଭିଡ଼ିଓରେ ମୁଁ ବ୍ଲଗ୍ କିଛି ଦେଖେଇବିନି, କେଉଁଠିକି ଯାଇନି, ବ୍ଲଗ୍ କରିନି। ତ ଆଜି ଗୋଟିଏ ଟପିକ୍ରେ ଆମେ ଆଲୋଚନା କରିବା, ଯେଉଁଥିରେ ଗୋଟିଏ ବ୍ଲଗର ସାମିଲ ଅଛି, ଯେଉଁ ବହୁତ ଫେମସ୍ ବ୍ଲଗର, ଯାହା ନାଁରେ ଏବେ ଚର୍ଚ୍ଚା ଚାଲିଛି ସବୁ ସୋସିଆଲ ମିଡ଼ିଆରେ। ଆପଣମାନେ ଜାଣିପାରୁଥିବେ, ସେ ହେଉଛନ୍ତି ଲବ ଭାଇ, ଯାହାର ନାଁରେ ଅଛି ଗୋଟିଏ ଚ୍ୟାନେଲ୍ ଚାଲିଛି ମୁଁ ଟ୍ରାଭେଲ୍ସ। ଗୋଟିଏ ଚ୍ୟାନେଲ୍ ତ ନୁହେଁ, ତିନି ଚାରିଟା ଚ୍ୟାନେଲ୍ ଅଛି। ବହୁତ ଜଣ କହୁଛନ୍ତି ସିଏ ଭଲ, ବହୁତ ଜଣ କହୁଛନ୍ତି ସିଏ ଖରାପ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ଦେଖନ୍ତୁ ତାଙ୍କର ପ୍ରେମିକା ସହିତ ଫଟୋ ଉଠିଛନ୍ତି, ଏପଟେ ଦେଖନ୍ତୁ ସେ ବାହା ବି ହେଇଛନ୍ତି ଜଣାପଡ଼ୁଛି। ଲବ ଭାଇ ଏତେ ସୁନ୍ଦର, ଏତେ ଭଲ କଥାବାର୍ତ୍ତା କରନ୍ତି, ମୋତେ ତ ବହୁତ ଦୁଃଖ ଲାଗୁଛି। କାହିଁକି ନା ମୁଁ ଜଣେ ବ୍ଲଗର, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ବ୍ଲଗର ବୋଲି ହିଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଲବ ଭାଇ ଯଦି ସତରେ ଏମିତି କାମ କରିଥିବେ, ବହୁତ ଖରାପ କାମ କରିଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଏମିତି କାମ କରୁଛନ୍ତି। ଗୋଟିଏ ସ୍ତ୍ରୀର ତାର ଗୋଟିଏ ଝିଅ ଛୁଆ ଅଛି, ଆଉ ଗୋଟିଏ ସ୍ତ୍ରୀର ଗୋଟିଏ ପୁଅ ଛୁଆ ଅଛି। ଦେଖନ୍ତୁ, ଏଇ ଭଉଣୀ ଜଣକ କ'ଣ କହୁଛନ୍ତି ଦେଖନ୍ତୁ।
ତାଙ୍କ ଗାଁରେ ଲବ ହାଁସଦାଙ୍କ ଦିଟା ସ୍ତ୍ରୀ ଥିବା ସହିତ ତାଙ୍କର ଦିଟା ପୁଅ ଝିଅ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି।
ଶୁଣିଲେ ତ, ଦୁଇଟା ସ୍ତ୍ରୀ ଅଛି କହୁଛନ୍ତି। ଗୋଟିଏ ସ୍ତ୍ରୀର ଗୋଟେ ପୁଅ ଅଛି, ଆଉ ଗୋଟେ ସ୍ତ୍ରୀର ଗୋଟେ ଝିଅ ଅଛି। ତ ଝିଅଟା ଦେଖନ୍ତୁ, ଭିଡ଼ିଓ ଅଛି, ଝିଅଟି କ'ଣ କହୁଛି ଦେଖନ୍ତୁ।
ତମ ବାପାଙ୍କ ନାଁ କ'ଣ?
ଲବ ହାଁସଦା।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ତମ ଆଧାର
ଶୁଣିଲେ ତ, ସେ ଝିଅ କହୁଛି ମୁଁ ଲବ ହାଁସଦାଙ୍କର ଝିଅ। ଯେତିକି ସବୁ ଲବ ହାଁସଦାଙ୍କର ସବସ୍କ୍ରାଇବର, ପ୍ରଶଂସକ, ଫ୍ୟାନ୍ ମାନେ ଦେଖ, ଶୁଣନ୍ତୁ, ଜଣେ ଆତ୍ମହତ୍ୟା କରିଛି। ଜଣେ ବାଙ୍ଗାଲୋର ଯେଉଁ ଚାକିରି କରୁଥିଲା, ଯେଉଁ ବିହାରର ଝିଅ, ସେ ଆତ୍ମହତ୍ୟା କରିଛି ଲବ ହାଁସଦା ପାଇଁ। ତ ଏଗୁଡ଼ା ମୁଁ ଭାବୁଛି ଏଗୁଡ଼ା ସବୁ ମିଥ୍ୟା। କାହିଁକି ନା ଜଣେ ଇଣ୍ଡିଆରେ କି ଓଡ଼ିଶା ଭିତରେ ଯଦି ଫେମସ୍ ହେଇଗଲା, ତାକୁ ଲୋକମାନେ ତଳକୁ ଖସେଇବା ପାଇଁ ସବୁ ଚେଷ୍ଟା କରିଥାନ୍ତି। ଏଗୁଡ଼ା ସବୁ ବହୁତ ମିଥ୍ୟା ଚାଲିଛି, ତାଙ୍କୁ ଖସେଇବା ପାଇଁ ତଳକୁ। ତ ଏଇନା ସେ ଫେମସ୍ ହେଇଗଲେ ତ ସେଥିପାଇଁ। କିନ୍ତୁ ମୁଁ ଭାବୁଛି ଯଦି ବି ସେ ତାଙ୍କ ସ୍ତ୍ରୀ ଛୁଆ ପିଲା ଛୁଆକୁ ଅବହେଳା କରୁଛନ୍ତି, ଲବ ଭାଇ ପ୍ଲିଜ୍ ଏମିତି କରନ୍ତୁନି, ବହୁତ ଭୁଲ। ତମେ ବଡ଼ ଲୋକ ହେଇଗଲ, ତମେ ପଇସା ପତ୍ର ଇନକମ୍ କଲ ବୋଲି ତମ ସ୍ତ୍ରୀ ଛୁଆ ପିଲାକୁ ଭୁଲି ଯାଉଛ, ଏଇଟା ଭଲ କଥା ନୁହେଁ। ମୁଁ ଗୋଟିଏ ବ୍ଲଗର, ମୁଁ କେବେ ବି ଯେତେ ଟଙ୍କା ଇନକମ୍ କଲେ ବି ମୋ ସ୍ତ୍ରୀ ଛୁଆ ପିଲାକୁ କେବେ ମୁଁ ଅବହେଳା କରିବିନି। ସେଇଟା ଭଲ ନୁହେଁ। ଆଜି ତୁମେ ବଡ଼ ହେଇଗଲ ଆଉ ସ୍ତ୍ରୀ ଛୁଆ ପିଲାକୁ ଭୁଲିଯିବ। ଆଉ ଲବ ଭାଇ ସବୁଆଡ଼େ କହିହେଲେ ମୁଁ ବିବାହ କରିନି। ଯେଉଁ ବିହାରର ଝିଅ ବାଙ୍ଗାଲୋର ରହି କାମ କରୁଥିଲା, ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ସଲମି ମୁର୍ମୁ ତାଙ୍କର ନାଁ। ତ କ'ଣ ପାଇଁ ଏଗୁଡ଼ା, କ'ଣ ପାଇଁ ତମ ନିଜ ସ୍ତ୍ରୀ ଥାଇକି ତମେ ଏମିତି କ'ଣ କରୁଛ? ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଛନ୍ତି, ସବୁ ସବସ୍କ୍ରାଇବର ଜାଣିଛନ୍ତି ଯେ ଆପଣ ବାହା ହେଇନାହାନ୍ତି। ଗୋଟେ ସ୍ତ୍ରୀକୁ, ଗୋଟେ ଛୁଆକୁ ଛାଡ଼ିକି ସୋସିଆଲ ମିଡ଼ିଆରେ ଯାହା ଦେଖିଲି, ତାଙ୍କ ଶ୍ୱଶୁର ଘରେ ତାଙ୍କ ସ୍ତ୍ରୀକୁ ବହୁତ ଦୁଃଖ ଦେଲେ, କଷ୍ଟ ଦେଲେ, ସେ ଛାଡ଼ିକି ପଳେଇ ଆସିଲେ ଶ୍ୱଶୁର ଘର। ଯିଏ ବି ଫେମସ୍ ହେଇଛି ଓଡ଼ିଶାରେ କି ଇଣ୍ଡିଆରେ, ନିଶ୍ଚୟ ତଳକୁ ଟାଣିବେ। ଆଉ ଯଦି ସତ ହେଇଥିବ ତାହେଲେ ଲବ ଭାଇ ଏଗୁଡ଼ା ଭଲ ନୁହେଁ, ଆପଣ ସେମିତି କରନ୍ତୁନି। ନିଜ ସ୍ତ୍ରୀ ଛୁଆକୁ ଆପଣେଇକି ବ୍ଲଗିଂ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସେ ତାଙ୍କ ଭଉଣୀ କ'ଣ କହୁଛନ୍ତି।
ଭରସା ଅଛି ମୋ ଭାଇ ଉପରେ, ସେମିତି କିଛି କରିନଥିବେ। ତେଣୁକରି ସିଏ ଝିଅ ଥିଲେ ହେଉଛି ଆମର ଇଣ୍ଡିଆରେ, ସିଏ ଭାଇ ଥିଲେ ଇଣ୍ଡିଆ ବାହାରେ। ଆଉ ସେମିତି ଭାଇ ପାଇଁ କ'ଣ ସେମିତି କରିଥିବ ବୋଲି ଆମର ସେଟା ଡାଉଟ୍ ହେଉନି ସେ ଭାଇ ପାଇଁ କରିଥିବ ବୋଲି।
ତାଙ୍କ ଭଉଣୀ କହୁଛନ୍ତି ଯେ ତାଙ୍କ ଭାଇ ଉପରେ ତାଙ୍କର ବହୁତ ଭରସା ଅଛି। ତ ଆଉ ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖେଇଲି, ସେ ତାଙ୍କ ଛୁଆ ଆପଣଙ୍କୁ ଦେଖେଇଲି, ସେଗୁଡ଼ା ମିଛ କି ପ୍ରେମିକା ଯେଉଁ ରଖିଥିଲେ ସେଗୁଡ଼ା ମିଛ, ଆପଣ ନିଜେ କୁହନ୍ତୁ। ବହୁତ ଲୋକ ଏଠି ବଦନାମ କରୁଛନ୍ତି, ବହୁତ ଲୋକ ପ୍ରଶଂସା କରୁଛନ୍ତି। ଆପଣ ଏଇ ଲବ ଭାଇଙ୍କ ସ୍ତ୍ରୀକୁ ଟିକେ ଦେଖନ୍ତୁ ଆଉ ଏଇ ଛୁଆକୁ ଟିକେ ଦେଖନ୍ତୁ।
ଯେତେବେଳେ ସେ ତା ବାପାଙ୍କ କଥା ପଚାରେ।
ତ ସିଏ ତ ଦେଖିନି, ଆଉ ସେମିତି ମୋବାଇଲ ଫୋବାଇଲରେ ଦେଖିଛି ଇଏ ମୋ ବାପ ବୋଲିକି। ତ ଏମିତି ସାମ୍ନା ସାମ୍ନି।
ଦି ଜଣଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। କେମିତି ଯେ ଲବ ଭାଇ ଛାଡ଼ି ପାରିଲେ, ମୁଁ ସେଇଟା ଭାବୁଛି। ମାନେ କେତେ ଦୁଃଖ ମିଳୁଛି ସେ ତାଙ୍କ ସ୍ତ୍ରୀ ଛୁଆକୁ। ଆପଣ ଦେଖନ୍ତୁ, ସେ ଛୁଆକୁ ମୁହଁ ଦେଖିଲେ କେତେ ଦୁଃଖ ଲାଗୁଛି। ଯଦି ତାଙ୍କ ସ୍ତ୍ରୀ ତ ବେଶୀ ଭିଡ଼ିଓ ଦେଖନ୍ତିନି, ବେଶୀ ସୋସିଆଲ ମିଡ଼ିଆ ଚଲାନ୍ତିନି, ସେଥିପାଇଁ ସେ କିଛି ଜାଣିପାରୁନାହାନ୍ତି। ଏବେ ତ ଜାଣିପାରୁଥିବେ, ତାଙ୍କୁ କେମିତି ଲାଗୁଥିବ କୁହନ୍ତୁ।
ଗୋଟେ ଭିଡ଼ିଓରେ କହିଛନ୍ତି, ଇଏ ମୋ ସ୍ତ୍ରୀ, ଇଏ ମୋ ମାଇପ।
ଏକ୍ସ ୱାଇଫ, ମାଇକିନା।
ଲବ ଭାଇ, ଆମେ ବହୁତ ପ୍ରଶଂସା କରୁ ଆପଣଙ୍କୁ। ଆମକୁ ଯଦି ଆପଣ ଧୋକା ଦେବେ, ସବସ୍କ୍ରାଇବର ମାନଙ୍କୁ, ପ୍ରଶଂସକମାନଙ୍କୁ, ଇଣ୍ଡିଆ ଓଡ଼ିଶା ସାରା, ଇଣ୍ଡିଆ ସାରା ଆପଣଙ୍କୁ ଭଲ ପାଉଥିଲେ। ମୁଁ ନବ ଭାଇକୁ ବଦନାମ କରିବା ପାଇଁ ଚାହୁଁନି। ସେ ତ ଅଲରେଡ଼ି ଓଡ଼ିଶା ସାରା ସବୁ ଜାଣି ସାରିଲେଣି ସେ କେମିତି ଲୋକ। ଯଦି ବି ଲୋକମାନେ ଈର୍ଷାରେ କରୁଥିବେ ଏଗୁଡ଼ା, ତାହେଲେ ନିଶ୍ଚୟ ଜଣାପଡ଼ିବ। ଆଉ ଯଦି ସତରେ ହେଇଥିବ, ହେଲେ ବି ଜଣାପଡ଼ିବ। ତାଙ୍କ ପ୍ରେମିକା ସଲମି ମୁର୍ମୁ, ତାଙ୍କୁ ସେ ମିଛ ପ୍ରତାରଣା ଦେଲେ, ଭଲ ପାଇଲେ ଆଉ ଏମିତି ଧୋକା ଦେଲେ, ସେ ମରିଗଲେ। ଖରାପ ଭାଷା କ'ଣ କହିବା ଦରକାର? ଭିଡ଼ିଓ କଲିଂରେ ରାତି ସାରା ଦେଖିବି, ଭିଡ଼ିଓ କଲିଂ ଯଦି ନହେଲା, କଟିଗଲା, ତାପରେ ଖରାପ ଭାଷା କହିଲେ କ'ଣ କରାଯିବ? ସେ ଝିଅ ସହିପାରିଲେନି, ମରିଗଲେ। ମୁଁ ଯେଉଁଗୁଡ଼ା କହୁଛି ମିଛ କିସ ତ ମୁଁ ଜାଣିନି, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ଏଗୁଡ଼ା ସବୁ ଜଣାପଡ଼ୁଛି। କୁହନ୍ତୁ, ଏତେ ଭଲ ପିଲା, ଏତେ ଭଲ ବ୍ଲଗର, ଯେ ଇଣ୍ଟରନ୍ୟାସନାଲ ସାରା ଦେଖାଉଛି, ଲୋକମାନଙ୍କୁ ମନ ଜିତି ନେଇଛି, ଓଡ଼ିଶା ସାରା ମନ ଜିତି ନେଇଛି, ସିଏ ଯଦି ଏମିତି କାମ କରିବ, ତାହେଲେ କାହାକୁ ଆମେ ଭରସା କରିବା? ଖାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୋଲି ଆମେ ସବୁ ବିଶ୍ୱାସ କରିବା କଥା, କିନ୍ତୁ ସତଟା ସେ ଧରା ପଡ଼ିଲେ ଯାଇକି ଜଣାପଡ଼ିବ। ଏବେ ଆମେ ଖାଲି ହାୱାରେ କହିଦେବା ଏମିତି କାମ କରୁଛନ୍ତି, ସେମିତି କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ଇଏ ତାଙ୍କ ସ୍ତ୍ରୀ କି ତାଙ୍କ ଛୁଆ ହେଲେ ବି ଜଣାପଡ଼ୁନି। ବହୁତ ଲୋକ କମେଣ୍ଟ କରୁଛନ୍ତି, ଇଏ ତାଙ୍କ ଛୁଆଟି ତାଙ୍କ ମୁହଁ ପରିକା ଜଣାପଡ଼ୁଛି। ହଁ, ଏମିତି ବହୁତ ଲୋକଙ୍କର ଏମିତି ମିଶିଯିବ, କିନ୍ତୁ ସେ ଆସନ୍ତୁ, ନିଜେ ପ୍ରମାଣ ଦିଅନ୍ତୁ ମୋ ସ୍ତ୍ରୀ ବୋଲି ଆଉ ମୋ ପାଇଁ ମୋ ପ୍ରେମିକା ମରିଛି ବୋଲି, ତାପରେ ଯାଇକି ଜଣାପଡ଼ିବ। ଗୋଟିଏ ଭଏସ୍ ରେକର୍ଡ଼ିଂ ଆପଣଙ୍କୁ ଶୁଣାଉଛି, ଏଇଟା ସତ କି ମିଛ ଆପଣ ଜାଣିପାରିବେ। ଶୁଣନ୍ତୁ ଭଏସ୍ ରେକର୍ଡ଼ିଂ। ସେ ଝିଅ ହିନ୍ଦୀରେ କହୁଛନ୍ତି ଆଉ ଏଠି ଲବ ଭାଇଙ୍କର କଥାବାର୍ତ୍ତା କିଛି ଶୁଭୁନି। ସେ ଖାଲି ହିନ୍ଦୀରେ କାନ୍ଦୁଛନ୍ତି, ହିନ୍ଦୀରେ ଗାଳି ଦେଉଛନ୍ତି, ହିନ୍ଦୀରେ କହୁଛନ୍ତି। ଶୁଣନ୍ତୁ ଟିକେ।
मेरा ये फोन करके मैं खुद ही खुद आत्महत्या कर देगा, ऐसा टाइप का हो गया है मेरा जिंदगी। वो बोला, थोड़ा दूर में रखना कैमरा करके बोला, तेरा बॉडी देखना है, मतलब पूरा बॉडी नहीं, आधा आधा देखना है तो।
ଶୁଣିଲେ ତ? ତ ଆପଣମାନେ କୁହନ୍ତୁ, ଏଇଟା ସତ କି ମିଛ? ସେ ଲବ ଭାଇଙ୍କର ଏଠି କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ତ ଆମେ କେମିତି ଜାଣିବା ଏଠି ଲବ ଭାଇଙ୍କର ହାତ ଅଛି ବୋଲି? ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ଗୋଟେ ଝିଅ ଜଣକୁ ଫସେଇବା ପାଇଁ ନିଜେ କେବେ ଆତ୍ମହତ୍ୟା କରିପାରିବ? ଗୋଟେ ସ୍ତ୍ରୀ କହିବ ସିଏ ମୋ ସ୍ୱାମୀ ବୋଲି, ଗୋଟେ ଝିଅଟେ କହିବ ସିଏ ମୋ ବାପା ବୋଲି? ସାଙ୍ଗମାନେ, ମୁଁ ଲବ ହାଁସଦା ଭାଇଙ୍କୁ ବହୁତ ପସନ୍ଦ କରେ, ତାଙ୍କର କଣ୍ଟେଣ୍ଟକୁ ପସନ୍ଦ କରେ, ତାଙ୍କର ଯେଉଁ କଥା କହିବା ଶୈଳୀକୁ ପସନ୍ଦ କରେ, କିନ୍ତୁ ଯେଉଁ ଯେଉଁ ଖରାପ ଗୁଣା ଗୁଡ଼ା ସବୁ ବାହାରୁଛି, ସେଗୁଡ଼ା ମୋତେ ଆଉ ପସନ୍ଦ ହେଉନି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଫାଷ୍ଟ ସଲମି ମୁର୍ମୁଙ୍କ ପରିବାରକୁ ନ୍ୟାୟ ମିଳିବ ନା ଏଇ ଲବ ହାଁସଦାଙ୍କ ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ଛୁଆକୁ ନ୍ୟାୟ ମିଳିବ? କାହାକୁ ପ୍ରଥମେ ନ୍ୟାୟ ମିଳିବା ଦରକାର କୁହନ୍ତୁ। ମୋତେ ତ ତା ଏଇ ଛୋଟ ଛୁଆ, ତାଙ୍କ ସ୍ତ୍ରୀକୁ ଦେଖି ବହୁତ ଦୁଃଖ ଲାଗୁଛି। ପ୍ରଥମେ ଏଇ ତାଙ୍କ ସ୍ତ୍ରୀକୁ, ତାଙ୍କ ଛୋଟ ଛୁଆକୁ ନ୍ୟାୟ ମିଳୁ ଆଗେ। ତାଙ୍କର ଗୋଟିଏ କେଉଁଠି ଥଇଥାନରେ ରଖନ୍ତୁ, ସେ ବହୁତ ଦୁଃଖ ପାଇଲେଣି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଠି ଅର୍ଗସ୍ ଟିଭିରେ ଲବ ଭାଇ କ'ଣ କହିଛନ୍ତି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ମୋ ବାପାଙ୍କର ତିନି ଭାଇ। ତ ସେଠି ଯେତେବେଳେ ଖାଇତେ ପିଇତେ କିଛି ମିଳୁନଥିଲା, ତ ମୋ ମା ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି, ସେତେବେଳେ ମୋ ମାଆଙ୍କୁ ବହୁତ ହି ଟର୍ଚର କରିକି ସେଠୁ କାଢ଼ି ଦିଆହେଇଥିଲା। ତ ମୋ ମା ଜାମଶେଦପୁର ଯାଇଥିଲେ, ଦେନ୍ ସେ ହାଣ୍ଡିଆ ବିକ୍ରି କରିବା ଷ୍ଟାର୍ଟ କଲେ।
ମା ହାଣ୍ଡିଆ ବିକ୍ରି କରୁଥିଲେ?
ହଁ।
ଓକେ।
ହଁ, ତ ବାପା ଚାଷ କାମ କରୁଥିଲେ, ମା ହାଣ୍ଡିଆ ବିକ୍ରି କରୁଥିଲେ।
ସାଙ୍ଗମାନେ, ଶୁଣିଲେ ତ ଲବ ଭାଇ କ'ଣ କହିଲେ? ସେ ଛୋଟବେଳୁ ବହୁତ ଦୁଃଖରେ ବଢ଼ିଛନ୍ତି। ତାଙ୍କ ପରିବାର ଫଟୋ ଦେଖିଲେ ଆପଣ, ତାଙ୍କର ମା କେତେ ଦୁଃଖରେ ବଢ଼ିଛନ୍ତି, ବଢ଼େଇଛନ୍ତି ତାଙ୍କୁ। ସେ ହାଣ୍ଡିଆ ବିକୁଥିଲେ, ତାଙ୍କ ବାପା ଚାଷ କରୁଥିଲେ। ସେ ଗୋଟିଏ ବଡ଼ ହେଲା ପରେ ଗୋଟିଏ ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ। ଏତେ ଦୁଃଖରେ ସେ ବଢ଼ିଛନ୍ତି। ଗୋଟିଏ ଛୋଟ ମୋବାଇଲ ଧରିକି ସେ ଭିଡ଼ିଓ କରନ୍ତି। ତ ଆସ୍ତେ ଆସ୍ତେ ସେ ଭିଡ଼ିଓ କରୁ କରୁ ଫେମସ୍ ହେଇଗଲେ। ଆପଣମାନେ ଚିନ୍ତା କରନ୍ତୁ, ଜଣେ ଏତେ ଦୁଃଖରେ ବଢ଼ିକି ଅନ୍ୟକୁ କେମିତି ଦୁଃଖ ଦେବ? ସାଙ୍ଗମାନେ, ଆଉ ଗୋଟିଏ ଭିଡ଼ିଓ ଦେଖାଉଛି, ଏପଟେ ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ରେ ବ୍ୟୋମକେଶ ସାର୍ କ'ଣ କହିଛନ୍ତି ଦେଖନ୍ତୁ।
ଆପଣ ତ ନିଜେ କହୁଛନ୍ତି ସେଇଟା ଅଭିଯୋଗ। ଅଭିଯୋଗ is different. ଆପଣ ମୋ ଚାମ୍ବରକୁ ଆସିଛନ୍ତି, ମୁଁ ଆପଣଙ୍କ ଗୋଟେ ଅଭିଯୋଗ କରିବି, ମୋ ମୋବାଇଲଟାକୁ ଆପଣ ଚୋରି କରିକି ନେଇକି ପଳେଇଲେ। ତା ମାନେ କ'ଣ ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହାଉସ୍ ହଉ, ଆପଣଙ୍କୁ ଦେଖିବ ଚୋରଣୀ, ଚୋରଣୀ, ଚୋରଣୀ? Is it true? ଏଇଟା ସତ୍ୟ କଥା?
ହୁଁ, ଠିକ କହିଛନ୍ତି ସେ ସାର୍, ଠିକ କହିଛନ୍ତି। କାହିଁକି ନା ଯଦି ଗୋଟିଏ ଦୋଷୀ ପ୍ରମାଣ ହେଇନି ତାଙ୍କର, ସେ ତ ପ୍ରମାଣ ହେଇନି ଦୋଷୀ ବୋଲି, ଆମେ କେମିତି ପ୍ରମାଣ କରିପାରିବା ସେ ଦୋଷୀ ବୋଲି? ସୋସିଆଲ ମିଡ଼ିଆରେ ସମସ୍ତେ କହିଦେବା ସେ ଦୋଷୀ, ସେ ଦୋଷୀ, ସେ ଦୋଷୀ। ମୋବାଇଲ କାରଣଟା ବି ଦେଲେ, ଆପଣ ଦେଖିଲେ, ଅଭିଯୋଗ ହେଇଛି, ସତରେ ସେ କରିଛନ୍ତି ବୋଲି ପ୍ରମାଣ ହେଇନି, ତ ଆମେ କେମିତି ଭାବିବା ସେ ଦୋଷୀ ବୋଲି? ସେ ଆସନ୍ତୁ, କୋର୍ଟରେ ସେଟା ଫଇସଲା ହେଇସାରୁ, ସେ ଦୋଷୀ ନା ନିର୍ଦ୍ଦୋଷ ଜଣାପଡ଼ିବ, ତାପରେ ଆମେ ତାଙ୍କ ବିଷୟରେ କହିବା। ସାଙ୍ଗମାନେ, ମୁଁ ଏତିକିରେ ରହୁଛି। ଯେଉଁମାନେ ଲବ ହାଁସଦାଙ୍କର ସବସ୍କ୍ରାଇବର, ପ୍ରଶଂସକ ଆଉ ଫ୍ୟାନ୍ ମାନେ ମୋତେ କମେଣ୍ଟ କରିକି ଲେଖନ୍ତୁ। ମୁଁ ଆପଣଙ୍କୁ ଦୁଃଖ କରିବାକୁ ଚାହୁଁନି। ମୁଁ କହିଲି ଯେ ସେ ଦୋଷୀ କି ନିର୍ଦ୍ଦୋଷ। ଯଦି ମୁଁ ଭୁଲ କହିଛି, କ୍ଷମା କରିଦେବେ। ମୁଁ ରହୁଛି, ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓରେ।